ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବ୍ୟକ୍ତିର ଅଦୃଶ୍ୟ ତନ୍ତ୍ରକରଣ ଉପରେ କହିବି, ଯାହାକୁ କି ଆପଣମାନେ ବିନା ମନ୍ତ୍ରରେ କରିପାରିବେ। ଦୁଇଟି ଚମତ୍କାର ଉପାୟ କହିବି, ଯାହା ମାଧ୍ୟମରେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୋଇଯାଏ। ଆପଣ ସମସ୍ତଙ୍କୁ ଦେଖିପାରିବେ, ମାତ୍ର ଆପଣଙ୍କୁ କେହି ଦେଖିପାରିବେ ନାହିଁ। ତେଣୁକରି ଏହି ଚମକପ୍ରଦ ତନ୍ତ୍ରକ୍ରିୟାଟି କିଭଳି ହୁଏ ବିନା ମନ୍ତ୍ରରେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲର ଡାହାଣ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ସବସ୍କ୍ରାଇବ୍ କରି ନିଅନ୍ତୁ। ଆମର ଏ ଚ୍ୟାନେଲ ବ୍ୟତିରେକେ ଆଉ ଦୁଇ ଗୋଟି ଚ୍ୟାନେଲ, ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ଏବଂ ଟକ୍ ଟେକ୍ନୋ ଲାଇନ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା ଲିଙ୍କ୍ ଦେଇଛି। ଆପଣଙ୍କୁ ଅନୁରୋଧ, ଡେସ୍କ୍ରିପସନ୍ ଚେକ୍ କରି ସେ ଚ୍ୟାନେଲ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ ଦୁଇଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଅଦୃଶ୍ୟକରଣ ତନ୍ତ୍ରକ୍ରିୟା, ଏହା ବିଭିନ୍ନ ତନ୍ତ୍ରଶାସ୍ତ୍ରରେ ପ୍ରମାଣିତ ହୋଇଛି। କେଉଁମାନେ ଏହାକୁ ପରୀକ୍ଷା କରି ପ୍ରମାଣିତ କରିଛନ୍ତି, ସେ କଥା ତ ମୁଁ କହିପାରିବି ନାହିଁ। ତନ୍ତ୍ରଶାସ୍ତ୍ରମାନଙ୍କରୁ ଦେଖିକରି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛି। ଆପଣମାନେ ଏହାର ଜ୍ଞାନ ଆହରଣ କରନ୍ତୁ। ତେବେ ଏ ଯେଉଁ ଅଦୃଶ୍ୟକରଣ ତନ୍ତ୍ରକ୍ରିୟାର ପ୍ରଥମ ଉପାୟଟିକୁ ମୁଁ କହୁଛି, କିଭଳି ବ୍ୟକ୍ତି ଅଦୃଶ୍ୟ ହୋଇଥାଏ। ସେଥିପାଇଁ ଫାଲ୍ଗୁନ ମାସରେ ଗୋଟିଏ ପକ୍ଷୀକୁ ଆପଣ ଧରି ଆଣିବାକୁ ପଡ଼ିବ। ପକ୍ଷୀଟି ହେଉଛି ଆପଣଙ୍କର ଖଞ୍ଜନ ପକ୍ଷୀ। ମୁଁ ତା'ର ଚିତ୍ର ଏଇ ଭିଡ଼ିଓର ସ୍କ୍ରିନ୍ରେ ବି ଦେଖନ୍ତୁ। ଖଞ୍ଜନ ପକ୍ଷୀକୁ ଧରି ଆପଣ ଫାଲ୍ଗୁନ ମାସରେ ପିଞ୍ଜରାରେ ପୂରାଇକରି ତାକୁ ରଖିବେ। ଭାଦ୍ରବ ମାସରେ ସେହି ପକ୍ଷୀର ମୁଣ୍ଡରେ ଗୋଟିଏ ଚୂଳ ବାହାରେ ଏବଂ ସେହି ମାସରେ ହଠାତ୍ ଦିନେ ପକ୍ଷୀ ପିଞ୍ଜରା ଭିତରେ ଆଉ ଦେଖାଯାଏ ନାହିଁ। ମାତ୍ର ପିଞ୍ଜରା ଭିତରେ ପକ୍ଷୀଟି ଥାଏ, କିନ୍ତୁ ସେ ଆଖିକୁ ଦେଖାଯାଏ ନାହିଁ ତାର ସେଇ ଚୂଳଟି ପାଇଁ। ତେଣୁକରି ଯେଉଁଦିନ ଆପଣ ଦେଖିବେ ସେ ପଞ୍ଜୁରୀ ଭିତରେ ଆଉ ସେ ଖଞ୍ଜନ ପକ୍ଷୀ ଦେଖାଯାଉନି, ଆପଣ ଜାଣିବେ ତାର ଚୂଳଟି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଛି। ତେଣୁ ଏତିକି ବେଳେ ପିଞ୍ଜରା ଭିତରେ ହାତ ପୂରାଇ ତା ଚୂଳଟିକୁ ଠାବ କରି ଆପଣ ଚୂଳଟିକୁ ଉପାଡ଼ି ଆଣିବେ ଏବଂ ସେଇ ଚୂଳଟିକୁ ଆପଣ କୌଣସି ରୂପା ହେଉ ବା ସୁନା ଲକେଟରେ ଭର୍ତ୍ତି କରି ଆପଣ ତାକୁ ହାତରେ ବାନ୍ଧିଲେ ଆପଣଙ୍କ ପାଖରେ ସେଇ ଅଦୃଶ୍ୟ ତନ୍ତ୍ରକ୍ରିୟା ସବୁଦିନ ପାଇଁ ରହେ। ଆପଣମାନେ ଯେବେ ଚାହାନ୍ତି ତାକୁ ହାତରେ ବାନ୍ଧିକିରି ଗଲେ ବାହାରକୁ, ଆପଣଙ୍କୁ କେହି ଦେଖିପାରନ୍ତି ନାହିଁ, କିନ୍ତୁ ଆପଣ ସମସ୍ତଙ୍କୁ ଦେଖିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟେ ମଜା କଥା ମୁଁ ଆପଣଙ୍କୁ କହେ। ଆପଣମାନଙ୍କ ଭିତରୁ ଯଦି କେହି ପୁରୁଣା ହିନ୍ଦୀ ଚଳଚ୍ଚିତ୍ର ମିଷ୍ଟର ଇଣ୍ଡିଆ ଦେଖିଥିବେ, ସେଥିରେ ତାର ନାୟକ ଗୋଟେ କାଳ୍ପନିକ ଘଣ୍ଟା ପିନ୍ଧି ଅଦୃଶ୍ୟ ହେଉଥିଲେ। ଅବଶ୍ୟ ସେ ବୈଜ୍ଞାନିକ ଦୃଷ୍ଟିକୋଣକୁ ବିଶ୍ଳେଷଣ କରି ଆଗକୁ ଏଇଭଳି ଆବିଷ୍କାରର ରୂପ ଦେଇ ସେ ଏକ ଘଣ୍ଟା ପିନ୍ଧୁଥିଲେ ଏବଂ ଘଣ୍ଟାକୁ ଅନ୍ କରିବା ମାତ୍ରେ ସେ ଅଦୃଶ୍ୟ ହୋଇଯାଉଥିଲେ ଏବଂ ଲାଲ ଜିନିଷରେ ସେ ଦେଖା ଦେଉଥିଲେ। ତେବେ ସିଏ ତ ଗୋଟେ କାଳ୍ପନିକ ବୈଜ୍ଞାନିକ କାହାଣୀ। ତେବେ ଇଏ ହେଉଛି ଆପଣଙ୍କର ପ୍ରମାଣିତ ତନ୍ତ୍ରଶାସ୍ତ୍ର, ଯାହାକି ପୁରାତନ କାଳର ତନ୍ତ୍ର ବିଶାରଦମାନେ ଏହାକୁ ପରୀକ୍ଷା କରି ତନ୍ତ୍ରଶାସ୍ତ୍ରମାନଙ୍କରେ ଲିପିବଦ୍ଧ କରିଯାଇଛନ୍ତି। ତେଣୁକରି ଇଏ ହେଲା ଆପଣଙ୍କର ଗୋଟିଏ କ୍ରିୟା, ଯେଉଁଥିରେ ବ୍ୟକ୍ତି ଅଦୃଶ୍ୟ ହୁଏ। ଏଥରକ ଆସନ୍ତୁ ନଜର ପକାଇବା ଆର ଦ୍ୱିତୀୟ ତନ୍ତ୍ରକ୍ରିୟାଟି କିଭଳି। ଦ୍ୱିତୀୟ ତନ୍ତ୍ରକ୍ରିୟାଟି ଆପଣଙ୍କର ଯେକୌଣସି ଗୋଟିଏ ଧଳା ପେଚକ ପକ୍ଷୀକୁ ଧରିକି ଆଣିବେ। ତାର ଯେଉଁ ମଳ ଅଛି, ସେ ମଳକୁ ସଂଗ୍ରହ କରିବେ। ସେ ମଳକୁ ଜଡ଼ା ତେଲରେ ଘୋରି ମଥାରେ ଏକ ବୁନ୍ଦା ଲଗାଇଲେ ବ୍ୟକ୍ତି ଅଦୃଶ୍ୟ ହୁଏ। ଏ ଦ୍ୱିତୀୟ ଉପାୟଟି ମଧ୍ୟ ଆପଣଙ୍କର ପ୍ରଥମ ଉପାୟ ଭଳି କାମ କରିଥାଏ। ତେବେ ପ୍ରଥମ ଉପାୟଟି ଅତ୍ୟନ୍ତ ଭାବରେ ତନ୍ତ୍ରଶାସ୍ତ୍ର ମାନଙ୍କରେ ଆଗରେ ଲେଖାଯାଇଛି ଏବଂ ଦ୍ୱିତୀୟ ଉପାୟଟା ପଛକୁ ଲେଖାଯାଇଛି। ଅର୍ଥାତ୍ ପ୍ରଥମ ପଙ୍କ୍ତିଟି ଆପଣଙ୍କର ଅତ୍ୟନ୍ତ ଭାବରେ କାର୍ଯ୍ୟ କରେ ବୋଲି ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଅଛି। ତେବେ ଖଞ୍ଜନ ପକ୍ଷୀ ଆପଣଙ୍କର ବେଶୀ ଥଣ୍ଡା ଅଞ୍ଚଳରେ ଦେଖାଯାଏ। ହିମାଳୟର ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଏଇଭଳି ଜାଗାମାନଙ୍କରେ ଏ ଖଞ୍ଜନ ପକ୍ଷୀ ଦେଖାଯାଏ। ଓଡ଼ିଶାରେ ମଧ୍ୟ ଆମର ଦେଖାଯାଏ। ତେଣୁ ଯେଉଁମାନେ ଏ ପକ୍ଷୀକୁ ଦେଖିଛନ୍ତି ଏବଂ ଏହାର ଯେଉଁ ଅଦୃଶ୍ୟ ତନ୍ତ୍ରକ୍ରିୟା ଉପରେ ଜାଣିଛନ୍ତି, ସେଇ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଏ ଖଞ୍ଜନ ପକ୍ଷୀକୁ ସେମାନେ କେଉଁ କେଉଁ ଜାଗାରେ ଦେଖୁଛନ୍ତି ଏବଂ ଜାଣୁଛନ୍ତି। କାହିଁକିନା ଖଞ୍ଜନ ପକ୍ଷୀ କିଭଳି ଦେଖାଯାଏ, ମୁଁ ଆପଣଙ୍କୁ ଭିଡ଼ିଓର ସ୍କ୍ରିନ୍ ମାଧ୍ୟମରେ ଦେଖାଉଛି, ତେଣୁ ଆପଣଙ୍କୁ ଚିହ୍ନିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ କେଉଁ କେଉଁମାନଙ୍କର ଅଞ୍ଚଳରେ ଏ ପକ୍ଷୀ ଦେଖାଯାଏ, ମୋତେ କମେଣ୍ଟ ବକ୍ସରେ ସେଇ ଦର୍ଶକ ବନ୍ଧୁମାନେ ତାଙ୍କର ଗାଁ ନାଁ ଏବଂ ଜିଲ୍ଲା ନାଁ ସହ ଲେଖିଲେ ଅଲଗା ଦର୍ଶକମାନେ ଜାଣିପାରିବେ ଏବଂ ମୁଁ ମଧ୍ୟ ନିଜେ ଜାଣିପାରିବି ଯେ ଓଡ଼ିଶାର ଏଇ ଏଇ ଜାଗାରେ ଏ ଖଞ୍ଜନ ପକ୍ଷୀ ବସବାସ କରେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଅଦୃଶ୍ୟ କିଭଳି ହେଇପାରିବେ ବିନା ମନ୍ତ୍ରରେ, କେବଳ ଗୋଟିଏ ପକ୍ଷୀର ଚୂଳକୁ ବ୍ୟବହାର କରି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଏବଂ ଏହି ଅଦୃଶ୍ୟ ତନ୍ତ୍ରକରଣର ଆଉ ମଧ୍ୟ ତନ୍ତ୍ର ଉପାୟ ରହିଅଛି, ଯାହାକୁ କି ମୁଁ ଆଗରେ ଅଲଗା କୌଣସି ପାର୍ଟ କରିକିରି ମୁଁ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।